କ'ଣ ହେଇଛି?
କୁମ୍ଭୀର।
ଜୟ ଶମ୍ଭୁ। ଲଡୁଟା ଦେଖୁଛନ୍ତି, ବଢ଼ିଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣ ଜାଣିଥିବେ, ଆଜି ହେଉଛି ଅଗଷ୍ଟ 19 ତାରିଖ ଆଉ ବୋଲବମ୍ର ହେଉଛି ଥାର୍ଡ଼ ପାଳି। ଆଉ ଆମ ଜଗନ୍ନାଥ ପାଞ୍ଜି ହିସାବରେ ଆଜି ହେଉଛି ଆଜ୍ଞା ଅଗଷ୍ଟ 19 ତାରିଖ ଆଉ ତୃତୀୟ ପାଳି। ତ ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହେବାକୁ ଯାଉଛି। ଚେଷ୍ଟା କରିବି ବହୁତ ସର୍ଟରେ ଦେଖାଇବା ପାଇଁ, କିନ୍ତୁ ଭିଡ଼ିଓଟି ଯେହେତୁ 3 ଦିନର ଯାତ୍ରା ରହିଛି ଆଉ 90 କିଲୋମିଟର ପାଖାପାଖିର ଯାତ୍ରା, ତ ବହୁତ ଲମ୍ବା ଯାତ୍ରା ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବହୁତ ସାରା ଜିନିଷ ଆପଣ ଆଜି ଏ ବ୍ଲଗ୍ରେ ପାଇବେ, ଯେମିତିକି ପାହାଡ଼, ଝରଣା, ଜଙ୍ଗଲ ଆଉ ବହୁତ ସାରା ଜିନିଷ ଅଛି। ଆଉ ଖାଇବା ପିଇବା ବି ଆଜ୍ଞା ପୁରା ଜବରଦସ୍ତ। ତ ଭିଡ଼ିଓରେ ବନିକି ଥାଆନ୍ତୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଇଏ ଆମର ବାପ ଅଜା ଅମଳିର ପୁରୁଣା ଘାଟ, ଯେଉଁଟା ନୂଆ ପାଟଣା ଘାଟରେ ଆସି ମୁଁ ପହଞ୍ଚି। ଏଠି ବହୁତ ସାରା ଭାଇମାନେ ଅଛନ୍ତି ଆଉ ଶୁଣିବାକୁ ମିଳୁଛି କ'ଣ କୁମ୍ଭୀର ବାହାରିଛି। ତ ଚାଲନ୍ତୁ ଟିକେ ଦେଖିବା କ'ଣ କେମିତି କୁମ୍ଭୀର ଆସିଛି। କ'ଣ ଭାଇ, କୁମ୍ଭୀର ହେଇଛି? କାଇଁ ବା କୁମ୍ଭୀର?
ହେଲା ବଢିଆ ପଳେଇ ଆଇଛି ଏପଟକୁ।
କାଇଁ କୁମ୍ଭୀର କାଇଁ?
ରୁହ, ବାହାରିବନି ଅପେକ୍ଷା କର। ଫଟୋ ଉଠେଇଛି, ଅପେକ୍ଷା କର।
ବାହାରିବ, ମୁଁ କହୁଛି ବାହାରିବ କେମିତି? ଏଇଠୁ ସେଇଠୁ ସେଇ ସାଙ୍ଗେ ଯା।
ସେଇଠି ଗୋଟା ସାପ ନା କଣ ଗୋଟା ମୁଣ୍ଡ।
ସେଇ ସାଙ୍ଗେ ଆସିବୁ।
ଦେଖିପାରୁଥିବେ କେତେ ସାରା ବୋଲବମ୍ ଭକ୍ତ ଛିଡ଼ା ହେଇଛନ୍ତି। ଡରରେ, କୁମ୍ଭୀର ଡରରେ କେହି ପାଣି ପାଖକୁ ଯାଉନାହାନ୍ତି ଆଉ ପାଣି ଉଠେଇ ପାରୁନାହାନ୍ତି। ଆମେ ସେପଟରେ ପାଣି ଉଠେଇବାର ଥିଲା, ଯେଉଁଟାକି ମୁଁ ପ୍ରଥମେ ଦେଖାଉଥିଲି। ଆଉ କୁମ୍ଭୀର ପାଇଁ ଆମେ ଏପଟକୁ ପଳେଇ ଆସିଲୁ। ଏ ଘାଟରେ ପାଣି ଉଠେଇବୁ। ଲୋକମାନେ ସମସ୍ତେ ଏପଟକୁ ପଳେଇ ଆସିଛନ୍ତି। ପୁରୁଣା ଘାଟରେ କିଛି ପାଣି ଉଠୁନାହିଁ, ତ ଆମେ ଏପଟରୁ ଡାହାଣ ପଟରୁ ପାଣି ଉଠେଇବା ଆଉ ବାଁ ପଟେ ରହିଛି କୁମ୍ଭୀର, ଆଉ ସେପଟ ଲାଇନ୍ରେ ରହିଛି ଆଉ ଆମେ ଉଠେଇବା ଡାହାଣ ପଟରୁ ପାଣି। ତ ଚାଲନ୍ତୁ ଯିବା, ପାଣି ଉଠେଇବା। କେମିତି କ'ଣ ପ୍ରୋସେସ୍ରେ ପାଣି ଉଠଉଛୁ, ଭିଡ଼ିଓରେ ବନେଇକି ଥାଆନ୍ତୁ।
କମ୍ପ୍ଲିଟ୍ ହେଇଯାଇଛି। ବହୁତ ସାଜସଜା ଆଇଟମ୍ ଆଡ଼ମ୍ବରରେ ଆମେ ପୂଜା କରିଛୁ। ଆଉ ଅବିକା ବର୍ତ୍ତମାନ ପାଣି ଉଠେଇ ସାରି ଟିକେ ହାଲକା ଫୁଲକା ଦୁଇଟା ଖାଇ ନେବା। ଖାଇଦେଇ ପୁରା ଡାଇରେକ୍ଟ ଖୁଣ୍ଟୁଣିରେ ଦେଖାହେବ। ଯେହେତୁ ରାତି ହେଇଯାଇଥିବ, ମୁଁ ବ୍ଲଗ୍ଟିକୁ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ କୁମ୍ଭୀର ଆଜି ହଙ୍ଗାମା ମଚେଇଲା, ତେଣୁକରି ଡେରି ହେଇଗଲା। ତ ବହୁତ ବଢ଼ିଆ ସିନ୍ ଆଉ ବହୁତ ବଢ଼ିଆ ନଜାରା ରହିଛି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆଗକୁ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଯିବା ବାହାରେ। Ready ready. ଖୁଣ୍ଟୁଣିର କିଛି ନଜାରା। ଏଇଟା ଆଜ୍ଞା ପୋଖରୀ, ସମସ୍ତେ ଯାଇ ଗାଧୁଆ ପାଧୁଆ କରୁଛନ୍ତି। ଏଠି କାଉଡ଼ି ଭାଇମାନେ ସବୁ ଅଛନ୍ତି। ଆଉ ଏପଟେ ଗାଡ଼ି ମଟର ସବୁ ଯାଉଛି। ଗୋଡ଼ କେମିତି ଲାଗୁଛି?
ଗୋଡ଼ କୁହନ୍ତୁନି, ପୁରା ବାହାରିଗଲାଣି ଚୋପା ଆମର।
କେମିତି ଲାଗୁଛି?
ଦରଜ ପୁରା ଗୋଡ଼।
ଦରଜ।
ଏଇ ବାବୁ।
କେମିତି ଲାଗୁଛି?
ପୁରା ଚାଙ୍ଗା।
ସକାଳୁ ସକାଳୁ ଗୋଟେ ମସ୍ତ ଗାଧୁଆ ପାଧୁଆ ହେଇଯାଇଛି। ଅବିକା ଯିବା ବାହୁଙ୍ଗି ପୂଜା କରିବା। ଆଉ ବାହୁଙ୍ଗି ଧରି ସିଧା ପାହାଡ଼ ଆଉ ଝରଣା, ବହୁତ ଭେରାଇଟିର ଆଜି ଏନ୍ଜୟ କରିବା ଭଳିଆ ଜାଗା ରହିଛି। ଆଉ ବଢ଼ିଆ ବଢ଼ିଆ ଭିଉ ବି ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ବନେଇକି ଥାଆନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ଅଛି ସବୁ। ଖୁଣ୍ଟୁଣିରୁ ମୁଁ ପାଣି ଭାର ଧରି ବାହାରିଲି ଆଗକୁ, ତ ଚାଲନ୍ତୁ ଯିବା। ଖୁଣ୍ଟୁଣିରୁ ମୁଁ କିଛି ବାଟ ଆଗକୁ ଆସିଯାଇଛି ଆଉ ଚାଲିଛି ପାଣି ଭାର ଧରି। ହେଉଛି ପାଣି ଭାର ଆହୁରି ଚାଲିଛି। ତ ବିଲ ଆଡ଼କୁ ଆମେ ଯାଉଛେ। ବିଲ ଆହୁରି ଗୁଡ଼ାଏ ବାଟ ରହିଲାଣି, ଯିବା। ଆଜି ଏ ପାଗରେ ବର୍ଷା ହିଁ ନାହିଁ ଟୋଟାଲ। ବର୍ଷା ଉଠେଇ ରଖିଛି, କିନ୍ତୁ ବର୍ଷା ପଡ଼ିବାର ନାହିଁ। ତ ଏତେ ବାଟ ଆସିଛି, ବାବାଙ୍କର ଡୋରି ଲାଗିଛି ମାନେ ଆଜି ତ ଯିବାକୁ ପଡ଼ିବ ମୋତେ। ଆହୁରି ଗୁଡ଼ାଏ ବାଟ ରହିଲାଣି। କାଲି ଯେହେତୁ ଖୁଣ୍ଟୁଣିରେ ଆଗ ଭଳିଆ ଆଉ ସୁବିଧା ନାହିଁ, ଲୋକମାନେ ଆଗରୁ ଦୋକାନ ଘର ଥିଲା ରୋଡ଼ ସାଇଡ଼୍ରେ, ଲୋକମାନେ ବସା ଉଠା କରୁଥିଲେ, ରେଷ୍ଟ କରିନେଉଥିଲେ, କିନ୍ତୁ ଏବେ ଆଉ ନାହିଁ। ରୋଡ଼ ଚଉଡ଼ା ହେବାକୁ ଯାଇ ଖୁଣ୍ଟୁଣିରେ ବହୁତ ଅସୁବିଧା, ରହିବା ପାଇଁ ସୁବିଧା ଭଲ ନାହିଁ। ତେଣୁକରି କାଲି ବହୁତ ଲେଟ୍ରେ ଆସି ପହଞ୍ଚିଲି। ଅବିକା ଯାଉଛି ବିଲ ଆଡ଼କୁ, ତ ଭିଡ଼ିଓରେ ବନେଇକି ଥାଆନ୍ତୁ। ଭିଉ ଗୁଡ଼ା ଖାଲି ଦେଖିବେ, ବହୁତ ବଢ଼ିଆ ଭିଉ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ବିଲ ଅଭିମୁଖେ, ଗାଁ ସରିବାକୁ ବସିଲାଣି ଆଉ ଗାଁ ଆଡ଼େ ଆମେ ବାହାରିଛୁ। ଆଉ ଏଠି ଗେଟ୍ରେ ପଇସା ନେବେ, ବିଲ ଯେହେତୁ ତାଙ୍କର ନଷ୍ଟ ହେଉଛି, ତେଣୁକରି ଆମେ ଯିବା। ଭାଇମାନେ ଆମକୁ ଅପେକ୍ଷା କରିଛନ୍ତି। ତ ଭାଇ ରେଡ଼ି, ପୁରା ଫାଷ୍ଟ ଅଛ ନା? ଟିକେ ପେଙ୍ଗେଇ ଯାଇଛି, ପଳେଇ ଆସ, ପଳେଇ ଆସ ଆହୁରି।
ବିଲରେ ଯିବା ପାଇଁ 10 ଟଙ୍କା ଲେଖା ଟିକେଟ୍ ପଡ଼ୁଛି। ତ ଆମେ ବି ରେଡ଼ି କରିଦେବା। ଏ ବିଲ ଏମିତି 10 କିଲୋମିଟର ପାଖାପାଖି ପଡ଼ିବ। ବିଲରେ ଯିବା ଆଜ୍ଞା ବର୍ତ୍ତମାନ। ଚାଲ, ଜୟ ଶମ୍ଭୁ। ଦେଖିକି ଦେଖିକି, ଗୋଡ଼ ଖସୁଛି, ଚିଟା ମାଟି। ଏମିତି ବିଲ ପଡ଼ିଯିବ ଆମକୁ, ବିଲ ପରେ ପାହାଡ଼। ତ ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓ କରି ଚାଲିବା ସମ୍ଭବ ନୁହଁ, ଗୋଡ଼ ଭାରି ଜୋର ଖସୁଛି, କାଦୁଅ ଦେଖୁଛନ୍ତି। ଏମିତି ବିଲରେ ପୁରା ଯିବା। ବର୍ତ୍ତମାନ ଦେଖିପାରୁଥିବେ ବିଲ ସରିଗଲା। ବିଲ ପରେ କ'ଣ ଆସୁଛି ଦେଖ ଭାଇ। ଗୋଡ଼ ହାତ ଓଦା ହେଇସାରିଲା ପରେ ତାପରେ ଏଇସବୁ ଟାଇପ୍ର ଜିନିଷ ମିଳିବ ଆପଣଙ୍କୁ। ନାଲି ଗୋଡ଼ି ପୁରା ଛୋଟ ଛୋଟ। ଇଲୋ ବାପ, ଇଏ ଖାଲି
ପୁରା ଫୁଲ ଜୋର ନେଇକି ଯିବ।
ଇଲୋ ବାପ ଭାଇ, କେମିତି ଲାଗୁଛି? ଏ ନାଲି ଗୋଡ଼ି ରାସ୍ତା ଦେଖିପାରୁଥିବେ, ପୁରା ଭୟଙ୍କର। ଗୋଡ଼ ପୁରା ଓଦା ହେଇକି ସଫ୍ଟ ହେଇଯାଇଛି ବିଲରେ ଅଇକା। ହଁ ଭାଇ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ଏଠି ସବୁ ଭାଇମାନେ ଚାଲିଛନ୍ତି, ଆଉ ଏଠାରେ ମୁଁ ଚାଲିଛି। ଆଉ ଏମିତି ଚାଲିଛି, ଦେଖାଯାଉ। ଇଏ ଆହୁରି ଗୁଡ଼ାଏ ବାଟ ଅତିକ୍ରମ କରିବା, 90 କିଲୋମିଟରର ଯାତ୍ରା। ଭିଉଟା ଦେଖାଉଛି, ଖାଲି ଟିକେ ଦେଖନ୍ତୁ ବିଲ ସରିଲା ପରର ଭିଉ ଇଏ। ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ଆଉ ଲୋକ ତ ସବୁ ନାଲି ଗୋଡ଼ିରେ ଯାଉଥିଲେ, ହଠାତ୍ ଦେଖନ୍ତୁ ବାଁ ପଟକୁ ଏଠି ପାଣି ଦେଖୁଛନ୍ତି, ଏତିକି ଏତିକି, ଅଣ୍ଟାଏ ଅଣ୍ଟାଏ, ହଠାତ୍ ମଝିରେ ମୁଣ୍ଡେ ପାଣି, ଲୋକ ଉଠି ପାରୁନାହାନ୍ତି, ବହୁତ ପାଣି ରହିଛି। ତ ଆମେ ବି ସେଇପଟେ ଯିବା। ସାଇଡ୍ ବମ୍, ସାଇଡ୍ ବମ୍, ଚାଲ ଚାଲ ପ୍ରଭୁ। ଦେଖିପାରୁଥିବେ ଅଳ୍ପ ବାଟ ପୁରା ଖାଲ, ମୁଣ୍ଡେ ମୁଣ୍ଡେ ପାଣି। ବର୍ତ୍ତମାନ ଦେଖିପାରୁଥିବେ ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛୁ। ବିଲ ସରିସାରିଛି। ଇଏ ଆଜ୍ଞା ପାହାଡ଼ ଚଢ଼ିବା ଆଗରୁ ଇଏ ଆଜ୍ଞା ପାହାଡ଼ର କିଛି ନଜାରା। ପାହାଡ଼ ଚଢ଼ିନୁ, ବର୍ତ୍ତମାନ ତଳେ ଅଛୁ, ପାହାଡ଼ ଉପରକୁ ଯିବୁ। ତ ଭିଉ ତ ଦେଖି ଆପଣ ଜାଣିପାରୁଥିବେ କେମିତିଆ ଜଙ୍ଗଲ ହେଇଛି। ତ ଚାଲନ୍ତୁ ବଢ଼ିବା, ଗୋଟିଏ ଗୋଟିଏ ଆଗକୁ ବଢ଼ିବା। ବର୍ତ୍ତମାନ ପାହାଡ଼ ଉପରକୁ, ପାହାଡ଼ ଅଭିମୁଖେ ଯାତ୍ରା। ଆଉ ଆଉ ରୋଡ଼ ସବୁ ଦେଖୁଛନ୍ତି ତ, ଏଇଭଳିଆ ରୋଡ଼। ଆପଣ ଦେଖିପାରୁଥିବେ, ମୁଁ ଆସି ଜଙ୍ଗଲ ଅଭିମୁଖେ ପହଞ୍ଚି। ଆଉ ଜଙ୍ଗଲ ଚଢ଼ିବାକୁ 1 କିଲୋମିଟର ଭଳିଆ ଅଛି। ତା ପଛରୁ ଗୋଟେ ବ୍ରେକ୍ ନେବା। ଏଇଟା ଝାଡ଼ା ଫାଡ଼ା ଯାଇ ଗାଧୁଆ ପାଧୁଆ ସାରି ବାହାରିବା। ଆଉ ବର୍ଷା ବି ପକେଇବା ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ। ବହୁତ ଜୋର ବର୍ଷା ପକେଇବାକୁ ଲାଗିଲାଣି। ବର୍ଷାରେ ପାହାଡ଼ ଚଢ଼ିବା। ଆଉ ଆଜି ବହୁତ ଭାଗ୍ୟଟା ଭଲ ଯାଇକି ପାହାଡ଼ ଚଢ଼ିଲା ବେଳକୁ ଆଉ ବାଧିବନି ବର୍ଷାରେ। ତ ଚାଲନ୍ତୁ ଯିବା, କ୍ୟାମ୍ପରେ ଏଠି ରହିଯିବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଡେ ଗାଁରୁ ଆଉ କିଛି ବାଟ ଆଗକୁ ପଳେଇ ଆସିଛି। ଆଉ ମୋ ସାଙ୍ଗରେ ମୋ ବାହୁଙ୍ଗି। ଆଉ ଅବସ୍ଥା ତ ଦେଖି ଜାଣିପାରୁଥିବେ ହାଲତ କ'ଣ ଅଛି। ଆଉ ଗୋଟେ ବଢ଼ିଆ ସିନ୍ ଆପଣଙ୍କୁ ଦେଖାଉଛି। ଭିଉଟା ଭାଇ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ପାହାଡ଼। ସାମ୍ନାରେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ତାକୁ ଚଢ଼ିକି କ୍ରସ୍ କରିବାକୁ ପଡ଼ିବ। ଟୋଟାଲି ତିନିଟା ପାହାଡ଼। ଭକ୍ତମାନେ ସବୁ ଯାଉଛନ୍ତି। ଇଏ ହେଉଛି ଜଙ୍ଗଲ ରୋଡ଼ ଆରମ୍ଭ ହୋଇଯାଇଛି। ବହୁତ ସାରା ଭକ୍ତ ଯାଉଛନ୍ତି। ଦେଖିପାରୁଥିବେ ଜଙ୍ଗଲ ଭିତରର କିଛି ନଜାରା। ଆମେ ଏଇପଟୁ ଆସିଛୁ ଆଉ ଇଆଡ଼େ ଯିବା। ଆଉ ରୋଡ଼ ତ ଦେଖୁଛନ୍ତି, ଆଉ ଗୋଡ଼ ହାଲତ ପୁରା ଖରାପ। ଏଇଟା ହେଉଛି ସେକେଣ୍ଡ ପାହାଡ଼କୁ ଚଢ଼ିବା। ଝରଣା ଦେଖୁଛ ତ, ଝରଣା ଯାଇଛି ଏଠି ଗୋଟେ ପାହାଡ଼ରୁ ପାଣିରେ ଆସୁଛି। ଆଉ ଝରଣାରେ ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି।
ସିଏ ଆସୁଛି ପଛ ଘୁଞ୍ଚା, ଆଗ ଘୁଞ୍ଚା ହେଇ।
ଫାଇନାଲି ଆପଣ ଦେଖିପାରୁଥିବେ, ଏ ଯେଉଁ ବଡ଼ ବଡ଼ ପାହାଡ଼ ରହିଛି, ଆମେ ତିନିଟା ପାହାଡ଼ କ୍ରସ୍ କରି ମୁଁ ଆସି ପହଞ୍ଚି ସାରିଛି ଆସି ଡେ ଗାଁରେ। ଆଉ ଡେ ଗାଁର ଭିଉଟା ଆଗରେ ଅଛି, ଦେଖିଥିବେ ତ। ଏଇ ରାସ୍ତା ଦେଇ ଆମେ ଆଜ୍ଞା ଚାଲିକି ଯିବୁ। ବାବାଙ୍କର ସ୍ଥାନ ପାଖେଇ ଆସିଲାଣି। ଭିଡ଼ିଓରେ ବନେଇକି ଥାଆନ୍ତୁ। ଆଉ ବାବାଙ୍କୁ ମୁଁ ଆଜି ଦେଖେଇବି ଆପଣଙ୍କୁ ପୁରା ପାହାଡ଼ ଉପରେ। ଭିଡ଼ିଓରେ ବନେଇକି ଥାଆନ୍ତୁ। ଚାଲନ୍ତୁ ଯିବା ସାଇବାବା ମନ୍ଦିର। ଆଉ ସାଇବାବା ମନ୍ଦିର ଯେତେବେଳେ ଆସିବେ, ଏଠାରେ ବଢ଼ିଆ ପ୍ରସାଦ ମିଳେ। ଆପଣମାନେ ଏଠି ଖାଇକି ଟ୍ରାଏ କରିପାରିବେ। ବହୁତ ବଢ଼ିଆ ହୁଏ, ପ୍ରସାଦ ମିଳେ ଏଠି। ଆଉ ଲଡ଼ୁ ବି ମିଳେ। ଲଡ଼ୁଟା ଏଠିକାର ଖାସ କରି ବହୁତ ଡିମାଣ୍ଡ। ବର୍ତ୍ତମାନ ଦେଖିପାରୁଥିବେ, ସାଇବାବା ମନ୍ଦିରରେ ଆମେ ଆସି ପହଞ୍ଚି ସାରିଛୁ। ଇଏ ହେଉଛି ଆଜ୍ଞା କପିଳାସ ସାଇବାବା ମନ୍ଦିର। ଆଉ ଆମେ ଗୋଟେ ପ୍ୟାକେଟ୍ ଲଡ଼ୁ ଅର୍ଡ଼ର କରିଥିଲୁ। ଲଡ଼ୁଟା ଦେଖୁଛନ୍ତି, ଦେଖିବାକୁ ତ ବହୁତ ବଢ଼ିଆ ଦେଖାଯାଉଛି। 120 ଟଙ୍କା ନେଲା ପ୍ୟାକେଟଟା। ତ ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ଇଏ ହେଉଛି ଆଜ୍ଞା ସାଇବାବା ମନ୍ଦିର ଲଡ଼ୁ। କ'ଣ ହେଇଛି ଲଡ଼ୁ?
ଭାଇ, ପୁରା ମଧୁ।
ଖାଅ ଆଗେ। କ'ଣ ସବୁ ଲଡୁର ଗୋଟେ ଭାଇ ରିଭ୍ୟୁ ଦିଅ।
ବିକେ।
କ'ଣ ହେଇଛି ଲଡୁ? ଭଲ ଅଛି। କ'ଣ ହେଇଛି ବିଶାଲ?
ଆଉ ଗୋଟେ ରୋଷଣ, ଆଉ ଗୋଟେ ପ୍ୟାକେଟ୍ ଆଣିବ।
ଲଡୁ କ'ଣ ହେଇଛି?
ଭାଇ।
ବଢ଼ିଆ ହେଇଛି।
ଅନ୍ନ ପସନ୍ଦ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ପୁରା ଟେଷ୍ଟ।
ପଇସା ଦେଇ କିଣା ହେଇଛି।
ପୁରା ଫ୍ରେଶ୍ ଲଡୁ।
120 ଟଙ୍କା।
ବହୁତ ବଢ଼ିଆ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ମୁଁ ଆସି ଡିଅର୍ ପାର୍କ ପାଖରେ ପହଞ୍ଚି ସାରିଛି, ଯେଉଁଟାକି କପିଳାସ ଡିଅର୍ ପାର୍କ ସାଇବାବା ମନ୍ଦିର ମୁଁ ଡେଇଁକି ପଳେଇ ଆସିଛି। ତ ଇଏ ଦେଖିପାରୁଥିବେ, ନଜାରା ଦେଖାଉଛି ବହୁତ ବଢ଼ିଆ। ସକାଳୁ ଆଜ୍ଞା ନିଦ ପୁରା ବହୁତ ହାଲିଆ, ମୁଁ ଶୋଇପଡ଼ିଥିଲି, ଅଇକା ଉଠିଲି। ଆଉ ଚାଲନ୍ତୁ ଯିବା। ଅବିକା ହେଲା ପାହାଚ ଚଢ଼ିବାର କାର୍ଯ୍ୟକ୍ରମ। ପାହାଚ ଚଢ଼ିବା ଆଉ ବାବାଙ୍କ ପାଖକୁ ଯିବା, ପାଣି ଢାଳି ଆସିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି କପିଳାସ ପାହାଡ଼ ସଭା ଉପରର ନଜାରା। ପାହାଡ଼ ଉପରୁ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ବାବା ଏଇ ଧୂଆଁ ଭିତରେ କେଉଁଠି ଅଛନ୍ତି? ତ ଚାଲନ୍ତୁ ଯିବା, ଦେଖିବା। ଆଉ ପାହାଡ଼ ତଳ ଦେଖୁଛନ୍ତି ତ, କେତେ ଭୟଙ୍କର ଜଙ୍ଗଲ ତ। ରେଡ଼ି ପାଣି।
ଭାଇ, ଆମର ପାଣି ଢାଳିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଅବିକା ଭାଇ ନଡ଼ିଆ ବାଡ଼େଇଲେ, ଆଉ ଗୋଟେ ନଡ଼ିଆ ବାଡ଼େଇଲେ। ତାଙ୍କର ଟିକେ ବଳ କମି ଯାଇଥିବାରୁ ନଡ଼ିଆଟା ଫାଟୁନାହିଁ।
ନଡ଼ିଆକୁ ବଳ କମିନି।
ନଡ଼ିଆ ବାଡ଼ା ହେଇଗଲା।
ଫାଇନାଲି ଆପଣ ଦେଖିପାରୁଥିବେ, କପିଳାସରେ ଆଜି ଆମର ବାବାଙ୍କ ଉପରେ ପାଣି ଢାଳିବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଶ୍ରାବଣ ମାସର ପାହାଡ଼ ଉପରର ଭିଉ ଗୁଡ଼ା ଖାଲି ଦେଖନ୍ତୁ। ଓ ଭାଇ, ପୁରା ଧୂଆଁ ଧୂଆଁ, ବାବା ପୁରା ଅଛନ୍ତି, ପୁରା ଧୂଆଁ ଧୂଆଁ ସଂସାର ହେଲା ଭଳିଆ। ପାହାଡ଼ ଗୁଡ଼ା ବି ସବୁ ଧୂଆଁ। ଆଉ ପାଣି ଢାଳିବା କମ୍ପ୍ଲିଟ୍ ହେଇଯାଇଛି। ପୁଣି ବଞ୍ଚିଥିଲେ ଆର ବର୍ଷକୁ ଦେଖାହେବ କପିଳାସରେ ତ ବାବାଙ୍କ ପାଖରେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯେହେତୁ ଏତେ ବାଟ ଆସିଥିଲି, ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି, ଚାଲିବା ବହୁତ ମୁସ୍କିଲ ଥିଲା, ତା ସତ୍ତ୍ୱେ ବି ମୋତେ ଭିଡ଼ିଓ ବନେଇବାକୁ ପଡ଼ିଲା। ଆଉ ବହୁତ ଭିଡ଼ିଓ ବି ମିସ୍ ହେଇଗଲା, ସବୁ ଭିଡ଼ିଓ କରିବା ସମ୍ଭବ ହୋଇପାରିଲା ନାହିଁ। ବହୁତ କଷ୍ଟକର ପାଠ ଥିଲା। ନା, କଷ୍ଟ ଥିଲା ସିନା, କିନ୍ତୁ ମଜା ଥିଲା। ଆଉ ଗୋଟେ ଜିନିଷ କହି ରଖିବି, ଆପଣମାନେ ଯଦି କପିଳାସ କଟକ ଲାଇନ୍ ଦେଇ ଆସୁଛନ୍ତି, ଆପଣ ମେନ୍ ରୋଡ଼ରେ ଆସନ୍ତୁ ଆଉ ବାବାକୁ ଦର୍ଶନ କରି ଯାଆନ୍ତୁ। ଜୟ ଭୋଲେନାଥ।